ପିଲାମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଯିବା। ଆଜି ପାଠ ଅଛି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। କେମିତି ପିଲାମାନେ ଦେଖ, ଧରାଯାଉ ଦେଇଛି 2 ଶତକଡ଼ା ହେଲା। ତମେ ଯେତେବେଳେ ଶତକଡ଼ାର ଆଉ ଗୋଟେ ଭିଡ଼ିଓ ଅଛି ଦେଖିବ, ଶତକଡ଼ା ଅର୍ଥ କ'ଣ, ଶତକଡ଼ାର ମାନେ କ'ଣ? ଶତକଡ଼ା ମାନେ ହେଉଛି 100ରୁ ହେଲା। ସବୁବେଳେ ଶତକଡ଼ା ଅର୍ଥ ହେଉଛି 100ରୁ। ୟା ମାନେ କ'ଣ? ଯାହା ହିସାବ କରିବ 100ରୁ ହିସାବ କରିବ, କଲେ ସେଟା ଶତକଡ଼ା ହେଇଯିବ ହେଲା ନା? ବୁଝିପାରିଲନି? 100ରୁ କେମିତି ହିସାବ କରିବ ସେ କଥା ମୁଁ ଆଉ ଗୋଟେ ଭିଡ଼ିଓରେ ପଢ଼େଇ ସାରିଛି, ସେ ଭିଡ଼ିଓଟି ଦେଖିବ ବୁଝିବ। ତେଣୁ ଏଠି 2 ଶତକଡ଼ା ମାନେ 100ରୁ 2। ଶତକଡ଼ା ଅର୍ଥ ଆମେ କ'ଣ ପଢ଼ୁଛନ୍ତି ବୁଝିପାରୁଛୁ କି ନାହିଁ? ଶତକଡ଼ା ଅର୍ଥ ଆମେ ପଢ଼ୁଛନ୍ତି 100ରୁ। ତେଣୁ ଯେହେତୁ ଆମେ ଶତକଡ଼ା ଅର୍ଥ 100ରୁ ପଢ଼ିଛନ୍ତି, ତେଣୁ ଏଠି 2 ଶତକଡ଼ା ମାନେ 100ରୁ 2 ହେଲା। ଏକୁ ଆମେ ଯଦି ଲେଖିବା ଭଗ୍ନ ସଂଖ୍ୟାରେ କେମିତି ଲେଖିବା? କାରଣ ଆମ ପାଠ ଅଛି କ'ଣ, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପିଲାମାନେ ଦେଖିଛ ନା, ଭଗ୍ନ ସଂଖ୍ୟା କରିବାକୁ ଗଲେ ଆମେ ଏଇଭଳିଆ ଭଗ୍ନ ସଂଖ୍ୟାକୁ ଯିବା। ବର୍ତ୍ତମାନ ଦେଖ, ଏକୁ ବର୍ତ୍ତମାନ ଭୁଲିଯାଅ ହେଲା। ଭଗ୍ନ ସଂଖ୍ୟା କ'ଣ ଦେଖ, ମନେ ପଡ଼ିଲାଣି? ଏମିତି ଚିତ୍ର କରି ସାର୍ ପଢ଼େଇଥିବେ, ଏମିତି ଦୁଇଟା ରଙ୍ଗ କରିଦେବେ, କହିବେ ପିଲାମାନେ ଏକୁ ଭଗ୍ନ ସଂଖ୍ୟାର ଚିତ୍ରିତ ଅଂଶ, ଯେଉଁଠି ଚିହ୍ନ ହେଇଛି, କେଉଁଟା କେଉଁଟା ଦୁଇଟା ହେଇଛି, ତାକୁ ଭଗ୍ନ ସଂଖ୍ୟା ଲେଖ। କେମିତି ଲେଖନ୍ତି ଆମେ? ଟୋଟାଲି ଘର ଗଣନ୍ତି, 1 2 3 4 5, ତଳେ ଲେଖନ୍ତି 5। କେତେଟା ଘର ରଙ୍ଗ ହେଇଛି? ଦୁଇଟା ଘର, ଏ ଉପରେ ଲେଖନ୍ତି 2। ତାମାନେ ତ କ'ଣ ବୁଝିଲେ? 5ରୁ 2ଟା ରଙ୍ଗ ହେଇଛି, 5ରୁ 2। ଏକୁ ଲେଖିଲେ ଆଉ ଟିକେ କ'ଣ ହେଇଯିବ, ପୁରା ଓଡ଼ିଆରେ ବାଗେଇ ପୁରା କଞ୍ଚା ଓଡ଼ିଆ ଲେଖିବା, ଏ 5ରୁ 2 ନୁହେଁ କି? ତେଣୁ ମୋଟଟା କେଉଁଠି ରହୁଛି? ତଳେ। ଯେତିକି ଆମେ ନେଲେ କେଉଁ ରହୁଛି? 2 ଉପରେ ଲବ ଜାଗାରେ। ଇଏ ହେଲା ଲବ, ଇଏ ହେଉଛି ହର। ଏଠି ସେଇଭଳି 2 ଶତକଡ଼ା, ଶତକଡ଼ା ମାନେ 100ରୁ, ତେଣୁ 100ରୁ କେତେ? 2। ତାକୁ ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା କେତେ ହେବ? ଇଏ କେତେରୁ? 100ରୁ, ତେଣୁ 100ଟା ହର ଜାଗାରେ ରହିବ। 100ରୁ 2 ନେଇଛନ୍ତି ଆମେ, 2ଟା ଉପରେ ରହିବ। ଏଠି ଯେମିତି ମୋଟ 5ରୁ କେତେ ନେଲେ? 2 ନେଲେ, ତେଣୁ 2ଟା ଉପରେ 2ଟା ଚିହ୍ନ ମାନେ ଚିତ୍ରିତ ହେଇଛି, ତେଣୁ ସେ 2 ଉପରେ ହେଲା, ମୋଟଟା କେଉଁଠି ହେଲା? 5। ଏଠି ସେଇଭଳିଆ 100ଟାକୁ ରଖିବ କେଉଁଠି? ହର ଜାଗାରେ। ମନେ ରଖିଥାଅ, ସବୁବେଳେ ଆଗେ ବାଗି ପୁରା କଞ୍ଚା ଓଡ଼ିଆ ତାକୁ ଲେଖିବ, ତାପରେ ଆଇଡ଼ିଆ ନେବ କିଛି କିଛି। ସେଇଭଳିଆ 3 ଶତକଡ଼ା ମାନେ କ'ଣ? ଇଏ 100ରୁ 3, 100ରୁ 3। ଏକୁ ଲେଖିଲେ ଭଗ୍ନ ସଂଖ୍ୟା କେମିତି ହେବ ନା 3 ବିଭକ୍ତକ 100 ହେଲା। ବୁଝିପାରୁଛ ନା ନାହିଁ? ତୁମକୁ ଯଦି ବି କେହି ପଚାରେ, ଏମିତି ଗୋଟେ ସଂଖ୍ୟା ତୁମକୁ ଲେଖିଦେଲା 8 3 ବିଭକ୍ତକ 8, ଏହା ମାନେ କ'ଣ ବୁଝିବ? 8ଟାରୁ 3ଟା, ବୁଝିପାରୁଛ କି ନାହିଁ? 8ଟାରୁ 3ଟା। ଧର କିଏ ଲେଖିଲା 15 ବିଭକ୍ତକ 21, ତାମାନେ କେତେ? ମୋଟ ଅଛି 21ଟା, 21ଟାରୁ 15ଟା। ଇଏ ସେଇଭଳି 100ରୁ 3ଟା, ତାମାନେ 3 କେଉଁଠି ରହିବ? ଲବ ଜାଗାରେ। 100 ମୋଟଟା ରହିବ 100 ତଳେ ହର ଜାଗାରେ, ମୋଟଟା ସବୁବେଳେ ହର ଜାଗାରେ ରହିବ। ସେଇଭଳି ଆମର ଯେ ଭଗ୍ନାଂଶ ଚାପ୍ଟର ନାହିଁ, କିନ୍ତୁ ଆମର ଚାପ୍ଟର ଯେ କ'ଣ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ସେଥିପାଇଁ ଭଗ୍ନ ସଂଖ୍ୟା କଥା ମୁଁ ଟିକେ ଟିକେ କହିଦେଉଛି। ଧର ଯେଉଁ ଅଛି 5 ଶତକଡ଼ା ଅଛି, ଶତକଡ଼ା ମାନେ 100ରୁ, ତାମାନେ ଏଇଟା କେତେ? 100ରୁ 5। ଏକୁ ପ୍ରକାଶ କଲେ କେତେ ହେବ ନା 5 ବିଭକ୍ତକ 100। ଏ 100ଟା କେଉଁଠି ରହିବ? ତଳେ ରହିବ। 5 ଯେତିକି ନେଲେ ଉପରେ ରହିବ। ଧର ଯେଉଁ ଅଛି 8 ଶତକଡ଼ା, ଇଏ କେତେ ହେବ? 8 ଶତକଡ଼ା, ଶତକଡ଼ା ମାନେ କ'ଣ? 100ରୁ, 100ରୁ କେତେ? 8। ଏ ଲେଖିବା 100ରୁ 8, 8 ବିଭକ୍ତକ 100। ବୁଝିପାରୁଛ କି ନାହିଁ? ସେଇଭଳିଆ ଧର ଅଛି 15 ଶତକଡ଼ା ଅଛି, 15 ଶତକଡ଼ା, ଶତକଡ଼ା ମାନେ କ'ଣ? 100ରୁ, ତେଣୁ 100ରୁ 15। ଏଠି ଆମେ କ'ଣ ଲେଖିବା? 100ରୁ ଏଟା 15, କେତେ ହେଇଯିବ? 15 ବିଭକ୍ତକ 100 ହେଇଯିବ। ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଆମେ ସେଇଭଳିଆ ଲେଖିବା ପିଲାମାନେ ଦେଖ। ଧର ଯେଉଁ ଅଛି 21 ଶତକଡ଼ା ଅଛି, 21 ଶତକଡ଼ା, ଶତକଡ଼ା ମାନେ କ'ଣ? ଏଇଟା ଶତକଡ଼ା ଚିହ୍ନ ଅଛି, ଶତକଡ଼ା ମାନେ 100ରୁ, ତେଣୁ 100ରୁ 21। ଏକ ଭଗ୍ନ ସଂଖ୍ୟା କଲେ କେମିତି ଲେଖାଯିବ ନା 21 ବିଭକ୍ତକ ଏଠି ରହିବ କେତେ? 100। ଧରାଯାଉ ଅଛି 18 ଶତକଡ଼ା ଅଛି, କେମିତି ଲେଖିବା ଏଟା? 100ରୁ 18 ହେବ, 18 ବିଭକ୍ତ କେତେ ହେବ ଇଏ? 100। ଧରାଯାଉ ଅଛି 25 ଶତକଡ଼ା, କେମିତି ଲେଖିବା ଏଟା? 25 ଶତକଡ଼ା, ଶତକଡ଼ା ମାନେ କେତେ? 100। ତେଣୁ 100ରୁ 25, ଶତକଡ଼ା ଅର୍ଥ 100ରୁ, ସବୁବେଳେ ମନେ ରଖିବ। ତେଣୁ 25 ଶତକଡ଼ା ମାନେ ଶତକଡ଼ା ଚିହ୍ନ ଲାଗିଛି ମାନେ ଏଟା 100ରୁ 25 ଆମେ ହିସାବ କରିବା। ଲେଖିଲେ ଭଗ୍ନାଂଶରେ କେତେ ଲେଖିବା? 25 ବିଭକ୍ତକ 100 ହେଲା। ପିଲାମାନେ, ଏଇଠି ଦେଖିବ, ଯଦି କାଟିପାରିବ କାଟିଦେବ, ହେଲା। ଆଉ ଛୋଟ ମଧ୍ୟ ଏଇ ସଂଖ୍ୟାଟା କାଟିଦେବ। 25 କେ 25, 25 ଚଉଶହ କେତେ ହେଇଯିବ? 1 ବିଭକ୍ତକ 4 ମଧ୍ୟ ଆମେ ଲେଖିପାରିବା, ଏକର କିଛି ଅସୁବିଧା ନାହିଁ। ଏଇ ଜାଗାରେ ପହଞ୍ଚିବାର ଅଛି, ହେଲା। ଏଇ ଜାଗାରେ ପହଞ୍ଚିଗଲା ପରେ ତାପରେ ତୁମେ କାଟିଲେ କାଟିବ, ନ କାଟିଲେ ନାହିଁ, ତୁମ ଇଚ୍ଛା, ହେଲା। କାଟିଦେଲେ ଟିକେ ସଂଖ୍ୟା ଛୋଟ ହେଇଯାଏ ଏଇଭଳିଆ, ଭଲ ହେଲା। କିନ୍ତୁ ଏଇଟା ଶିଖିବା ଦରକାର, ଏତିକି ଏତିକି ଶିଖିବା ଦରକାର। ଧର ଯେଉଁ 30 ଶତକଡ଼ା ଅଛି, କେତେ ଲେଖିବ? ଏଇଟା ଶତକଡ଼ା ମାନେ 100, ତେଣୁ 100ରୁ 30, ଏଇଟା କେତେ ହେଇଯିବ? 30 ବିଭକ୍ତକ 100। ଯଦି ଏକୁ କାଟିବ କେତେ? ଶୂନ ଶୂନ କଟିଗଲା, ଉପରେ ଗୋଟେ ଶୂନ କଟିବ ମାନେ ତଳେ ଗୋଟେ ଶୂନ କଟିବ। ଆଉ ଏଠି ଗୋଟେ ଶୂନ ଅଛି, ଇଏ କଟିଥାନ୍ତା, ଉପରେ ଶୂନ ନାହିଁ ବା କେମିତି ଏକୁଟିଆ ଆସି କଟିପାରିବନି, ହେଲା। ରହିବ କେତେ ଆଉ? 3 ବିଭକ୍ତକ 10। ସେଇଭଳିଆ ଧର ଯେଉଁ ଅଛି 40 ଶତକଡ଼ା ଅଛି, କେତେ ହେଇଯିବ ଏଟା? 100ରୁ 40, 100ରୁ 40, ତାମାନେ 40 ବିଭକ୍ତକ 100, ଶୂନ ଶୂନ କଟିଲା। ଇଏ କେତେ ଅଛି? 4/10 ଅଛି, ଲେଖିଦିଅ, ପୁଣି କାଟ, ଯେପର୍ଯ୍ୟନ୍ତ କଟୁଥିବ କାଟିବ। ଇଏ କେଉଁ ପଣିଖାରେ କଟିବ? ଦୁଇ କେ ପଣିଖାରେ କଟିବ। 2 ଦୁନେ 4, 2 ପଞ୍ଚା 10, ଆଉ କଟିବନି। ଲେଖିବ 2 ବିଭକ୍ତକ 5 ହେଇଗଲା, ବୁଝିପାରିଲ? ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଆମେ ନେବା, ଏଠି 80 ଶତକଡ଼ା କରିଦେବା। 80 ଶତକଡ଼ା, ଶତକଡ଼ା ମାନେ କ'ଣ? 100ରୁ, ତେଣୁ 100ରୁ 80, ଏ ଅର୍ଥ ହେଲା, ସେ ଅର୍ଥ କ'ଣ? 100ରୁ 80, ଯେମିତି ସବୁ କହିଲି ସେଇଭଳିଆ। ଏକୁ ଭଗ୍ନ ସଂଖ୍ୟା କଲେ କେତେ ହେବ? 80 ବିଭକ୍ତକ 100, 100ଟା ତଳେ ରଖିବା ହରରେ, ଶୂନ ଶୂନ କଟିଲା, 2 ପଞ୍ଚା 10, 2 ଚଉ 8, କେତେ ହେଲା? 4 ବିଭକ୍ତକ 5 ଉତ୍ତର ସରିଲା। ବର୍ତ୍ତମାନ ଆମର ଆଜି ପାଠ କ'ଣ ଥିଲା ନା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଶତକଡ଼ାକୁ ଭଗ୍ନ କେମିତି ପ୍ରକାଶ କରାଯାଏ ଶିଖିଲ। ଆଉ ଶତକଡ଼ା ମାନେ କ'ଣ ଶିଖିଲେ ନା ସବୁବେଳେ 100ରୁ, ଶତକଡ଼ା ଅର୍ଥ ହେଉଛି 100ରୁ। ଏ କଥାଟା ସବୁବେଳେ ଆମେ ମନେ ରଖିବା, ରଖିଲେ ଅଙ୍କ ଆମେ ସହଜରେ ବୁଝିପାରିବା।